ଘର ବିଲେଇ ରାଣୀ, ତା ସେ ଛୁଆ ଦେଇଛି ଚାରି। କିନ୍ତୁ ତାର ବିଲେଇର ତ ଆଇଁଷ ଖାଇବାକୁ ଇଚ୍ଛା, ପୁଣି କ'ଣ କରିବା? ଆଉ ପୁଣି ଖଟା ମଧ୍ୟ ଟିକେ ଖାଇବାକୁ ଇଚ୍ଛା। ତାକୁ ଖଟା ପାଳଙ୍ଗ ବଜାରରୁ ଆଣିଲି, ତାକୁ କାଟି କୁଟି ତାକୁ ଆମେ ଚମ୍ପିଆନ୍ ମାର୍କେଟରେ ଗୋଟେ ମାଛ ମଧ୍ୟ ବଜାରରୁ ଆଣିଲି। ବଜାରରୁ ଆଣିକି ରୋହି ମାଛ ସାଙ୍ଗକୁ ଖଟା ପାଳଙ୍ଗ, ଖଟା ପାଳଙ୍ଗକୁ ରୋହି ମାଛ ଝୋଳ ଟିକେ କରିଦେଲେ ବିଲେଇ ମଧ୍ୟ ଖାଇବ, ତା ପିଲାମାନେ ଖାଇବେ, ଆମକୁ ଭାରି ଖୁସି ଲାଗିବ। ବିଲେଇ ରାଣୀ ସେ ଛୁଆ ଦେଇଛି ଚାରି, ତାର ଛୁଆମାନଙ୍କୁ ଖାଇବାକୁ ଦେବ। ଛୁଆମାନଙ୍କୁ ଦେଲେ ଛୁଆମାନେ ହୃଷ୍ଟପୁଷ୍ଟ ହେବେ। ଛୁଆମାନେ ହୃଷ୍ଟପୁଷ୍ଟ ହେଲେ ଆଉ ଦେଖିବାକୁ ସୁନ୍ଦର ଲାଗିବ। ତେଣୁକରି ଆପଣମାନେ ବି ଦେଖନ୍ତୁ, ଏମିତି ଭାବରେ ଏମିତି ମାଛ ଭାଜିବେ ଏବଂ ଖଟା ପାଳଙ୍ଗ ଏବେ ବଜାରରେ ମିଳୁଛି। ଖଟା ପାଳଙ୍ଗ ଆଣିକି ମାଛ ଦେଇକି ଚମ୍ପିଆନ ଖଟା କରନ୍ତୁ ଆଉ ଖାଆନ୍ତୁ। ଏଇ ଯେଉଁ ଗରମ ଦିନରେ ଖଟା ମୁହଁକୁ ଭାରି ଭଲ ଲାଗିବ। ଏଇ ଭଲ ଲାଗିଲେ ମନ ପ୍ରେମ ହେଇଯିବ। ମନ ପ୍ରେମ ହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ।